ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଭଗବାନ ଶ୍ରୀରାମଙ୍କ ବିଷୟରେ କଥା ହେବା। ଶ୍ରୀରାମ କ'ଣ ଥିଲା ସେ ଲୋକ ପାଖରେ, ଯେଉଁଥିପାଇଁ ତାଙ୍କର ଗଲାର ବହୁତ ବର୍ଷ ପରେ ମଧ୍ୟ ତାଙ୍କ ଦେଶର ଲୋକ ତାଙ୍କୁ ଏବେ ମଧ୍ୟ ମନେ ପକାଉଛନ୍ତି? ଅଯୋଧ୍ୟାରେ ଜନ୍ମ ନେଇଥିବା ଏହି ମହାପୁରୁଷକୁ କ'ଣ ପାଇଁ ସମସ୍ତେ ମର୍ଯ୍ୟାଦା ପୁରୁଷ ବୋଲି କହିଥାନ୍ତି? ଆଜି ହଜାର ବର୍ଷ ପରେ ବି କାହିଁକି ପୁରା ଦୁନିଆ ତାଙ୍କର ଅଯୋଧ୍ୟା ଫେରିବାର ଖୁସିକୁ ପାଳନ କରିଥାଏ? ଭଗବାନ ଶ୍ରୀରାମଙ୍କର ଜୀବନ ବହୁତ ତ୍ୟାଗ ଓ ଦୁଃଖରେ କଟିଥିଲା। ତାପରେ ମଧ୍ୟ ତାଙ୍କ ନାଁକୁ ଗୋଟେ ବହୁତ ଭଲ ରାଜା ରୂପରେ ଉଦାହରଣ ଦିଆଯାଇଥାଏ। ରାମ ରାଜ୍ୟକୁ ଗୋଟେ ସୁଖ ଶାନ୍ତିରେ ଭରା ରାଜ୍ୟର ଏକକ ରୂପେ ମନାଯାଏ। କିନ୍ତୁ ଏତେ ସବୁ ନାଁ, ଏତେ ସବୁ ଗର୍ବ ଗୌରବ ପଛରେ ସେ ମଣିଷଟିକୁ ବହୁତ କିଛି ସହିବାକୁ ପଡ଼ିଥିଲା। ରାମ ନିଜର ପିତା ଦଶରଥକୁ ବହୁତ ଭଲ ପାଉଥିଲେ। ଦଶରଥ ମଧ୍ୟ ନିଜ ପୁତ୍ରକୁ ସେତିକି ହିଁ ଭଲ ପାଉଥିଲେ। ଶ୍ରୀରାମ ଯେବେ ଅଯୋଧ୍ୟାର ଯୁବରାଜ ଥିଲେ ଏବଂ ରାଜା ହେବାକୁ ଯାଉଥିଲେ, ସେତେବେଳେ ନିଜ ବାପାଙ୍କର ଦିଆଯାଇଥିବା କିଛି ସର୍ତ୍ତ ପାଇଁ ସେ 14 ବର୍ଷ ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ। ଶାସ୍ତ୍ର ଏବଂ ବେଦର ସମ୍ପୂର୍ଣ୍ଣ ଜ୍ଞାନ ଥିଲା ଶ୍ରୀରାମଙ୍କ ପାଖରେ। ସେ ସବୁଠୁ ମହାନ ଯୋଦ୍ଧା ଥିଲେ, ଦେଖିବା ପାଇଁ ସବୁଠୁ ସୁନ୍ଦର ଥିଲେ। ପୁରା ଭାରତ ବର୍ଷର ପ୍ରଜା ତାଙ୍କୁ ବହୁତ ହି ସମ୍ମାନ କରୁଥିଲା। ରାଜା ହେବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲେ, ଖାଲି ରାଜ୍ୟାଭିଷେକ ବାକି ଥିଲା। ତଥାପି ସେ ରାଜା ହୋଇପାରିନଥିଲେ। ନିଜ ପିତାଙ୍କର ବଚନ ପୂରା କରିବା ଲାଗି ସେ ବିନା କୌଣସି ଅଭିଯୋଗରେ ଚୁପଚାପ ବନବାସରେ ଚାଲି ଯାଇଥିଲେ। ଯେଉଁ ପିତାଙ୍କୁ ସେ ଏତେ ଭକ୍ତି କରୁଥିଲେ, ତାଙ୍କର ମୃତ୍ୟୁ ସମୟରେ ସେ ତାଙ୍କ ପାଖରେ ରହିପାରିନଥିଲେ। ସେଠାରେ ମହାରାଜ ଦଶରଥ ନିଜ ପୁତ୍ରର ନାମ ଉଚ୍ଚାରଣ କରି ଜୀବନ ତ୍ୟାଗ କରିଥିଲେ। ଭାବନ୍ତୁ କେତେ କଷ୍ଟ ଆଉ ଯନ୍ତ୍ରଣା ଦେଇ ଗତି କରିଥିବେ ଶ୍ରୀରାମ। ନିଜ ପିତାଙ୍କର ମୃତ୍ୟୁ ପରେ ସେ ଯଦି ଚାହିଁଥାନ୍ତେ, ଅଯୋଧ୍ୟାକୁ ଫେରି ଆସିପାରିଥାନ୍ତେ, କିନ୍ତୁ ସେ ତାଙ୍କ ପିତାଙ୍କ ଦ୍ୱାରା ଦିଆଯାଇଥିବା ବଚନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁ ଥିଲେ, ଜଙ୍ଗଲରେ ଶ୍ରୀରାମ ନିଜର ଛୋଟ ଏକ ଦୁନିଆ ଗଢ଼ି ତୋଳିଥିଲେ ଆଉ ସେଥିରେ ଖୁସି ରହିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ମଧ୍ୟ କରୁଥିଲେ। ସେ ମା ସୀତାଙ୍କୁ ଏତେ ଭକ୍ତି, ଏତେ ପ୍ରେମ କରୁଥିଲେ ଯେ ସୂପର୍ଣ୍ଣରେଖାଙ୍କ ଲକ୍ଷ ପ୍ରୟାସ ପରେ ମଧ୍ୟ ସେ ମାତା ସୀତାଙ୍କୁ କୌଣସି ପ୍ରକାରର ଧୋକା ଦେଇନଥିଲେ। ତାଙ୍କ ନିଜ ପିତାଙ୍କର ତିନୋଟି ପତ୍ନୀ ଥିଲେ, ତ ସେ ଯଦି ଚାହିଁଥାନ୍ତେ ସୂପର୍ଣ୍ଣରେଖାଙ୍କୁ ବିବାହ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଶ୍ରୀରାମ କେବଳ ମାତା ସୀତାଙ୍କୁ ହିଁ ଭଲ ପାଇଥିଲେ। ସର୍ବଗୁଣ ସମ୍ପନ୍ନ ହୋଇ ମଧ୍ୟ ସେ ତାଙ୍କର ପ୍ରେମ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ରହିଥିଲେ। ସେ ମାତା ସୀତାଙ୍କୁ ବାସ୍ତବରେ ବହୁତ ଭଲ ପାଉଥିଲେ, କିନ୍ତୁ ଆଜିର ଯୁବପିଢ଼ି ସେ ଭଲ ପାଇବାକୁ କାହିଁ ଅବା ବୁଝିବ? ଏ ତ ଶ୍ରୀରାମଙ୍କୁ ଗାଳି ଦେବାରେ ବ୍ୟସ୍ତ ଅଛି। ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ଖୁସି ଖୁସିରେ ରହିବା ଆରମ୍ଭ ହିଁ କରିଥିଲେ। ସେହି ସମୟରେ ରାବଣ ମାତା ସୀତାଙ୍କର ଅପହରଣ କରିନେଇଥିଲା। ବିନା କୌଣସି ଧନ ସାହାଯ୍ୟରେ, ବିନା କୌଣସି ସୈନ୍ୟ ସାହାଯ୍ୟରେ ଶ୍ରୀରାମ ଗୋଟେ ବାନର ସେନା ଗଢ଼ି ତୋଳିଥିଲେ। ସେ ରାମ ସେତୁ ତୋଳିଥିଲେ। ତାପରେ ସେ ଲଙ୍କା ଯାତ୍ରା କରିଥିଲେ ଆଉ ସେଠାରେ ରାବଣର ବଧ କରିଥିଲେ। ଶ୍ରୀରାମ ଯୁଦ୍ଧ ଚାହୁଁନଥିଲେ, କିନ୍ତୁ ଯେବେ ଦରକାର ପଡ଼ିଥିଲା ସେ ନିଜର ଧର୍ମ ପାଳନ କରିଥିଲେ। ଆଜିର ସମୟରେ ଯଦି ଜଣେ ସୈନିକ ନିଜ ଇଚ୍ଛା ବିରୁଦ୍ଧରେ ଯାଇ କାହାର ହତ୍ୟା କରିଥାଏ, ତାହେଲେ ସେ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡର ଦେଇ ଗତି କରିଥାଏ, ଯାହାର ଟ୍ରିଟମେଣ୍ଟ ତାର ଜୀବନ ସାରା ଚାଲିଥାଏ ଆଉ ସେଥିରୁ ମଧ୍ୟ ସେ ବାହାରି ପାରିନଥାଏ। କିନ୍ତୁ ଶ୍ରୀରାମ ଏ ବିଷକୁ ମଧ୍ୟ ଚୁପଚାପ ପିଇ ଯାଇଥିଲେ। ଲୋକ ତ ଖୁସି ଥିଲେ, ଲୋକ ଆଜି ମଧ୍ୟ ତାଙ୍କୁ ପୂଜୁଛନ୍ତି, କିନ୍ତୁ ତାଙ୍କ ସହ ଯାହା ବିତିଥିଲା ସେ ବିଷୟରେ କେହି ଭାବନ୍ତିନି। ମଡର୍ଣ୍ଣ ଅର୍ବାନ ୟୁଥ୍, ବିଶେଷ କରି ଫେମିନିଷ୍ଟ ମାନେ ଶ୍ରୀରାମଙ୍କୁ ମିସୋଜିନିଷ୍ଟ କହିବାକୁ ଭଲ ପାଆନ୍ତି, କାହିଁକି ନା ସେ ଶେଷ ସମୟରେ ମାତା ସୀତାଙ୍କୁ ନିଜଠୁ ଦୂରେଇ ଦେଇଥିଲେ। ଏମାନେ ତ କହନ୍ତି କି ପ୍ରଜାମାନଙ୍କ କହିବା ଫଳରେ ସେ ମାତା ସୀତାଙ୍କୁ ନିଜଠୁ ଦୂରେଇ ଦେଇଥିଲେ, କିନ୍ତୁ କ'ଣ ସେମାନେ ଏହା ଭାବନ୍ତି କି ମାତା ସୀତାଙ୍କୁ ଜଙ୍ଗଲକୁ ପଠାଇ ସେ କ'ଣ ଖୁସି ଥିଲେ? ସେ ତ ଦୁଃଖୀ ହିଁ ଥିଲେ। ସେ ଚାହିଁଥାନ୍ତେ ତ ଦ୍ୱିତୀୟ ବିବାହ ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ ଏପରି କିଛି ମଧ୍ୟ କରିନଥିଲେ। ଖାଲି ଏଥିପାଇଁ କାରଣ ସେ ମାତା ସୀତାଙ୍କୁ ଅତ୍ୟନ୍ତ ହିଁ ଅଧିକ ଭଲ ପାଉଥିଲେ। ଅମୀଶ ତ୍ରିପାଠୀ ନିଜର ବହି ଇମୋର୍ଟାଲ ଇଣ୍ଡିଆରେ ଶ୍ରୀରାମଙ୍କ ବିଷୟରେ ଏହା କହିଛନ୍ତି। ହଁ, ଆମେମାନେ ସମସ୍ତେ ଜାଣିଛୁ ମାତା ସୀତାଙ୍କୁ ତାଙ୍କ ଶେଷ ସମୟରେ ରାମ ନିଜଠୁ ଦୂରେଇ ଦେଇଥିଲେ। ମୁଁ ମାତା ସୀତାଙ୍କର କଷ୍ଟ ଯନ୍ତ୍ରଣାକୁ ବୁଝିପାରୁଛି ଏବଂ ମାନୁଛି ତାଙ୍କ ପ୍ରତି ନ୍ୟାୟ ହୋଇନଥିଲା। ଶ୍ରୀରାମ ନିଜ ସନ୍ତାନମାନଙ୍କ ପାଇଁ ମଧ୍ୟ ନ୍ୟାୟ କରିପାରିନଥିଲେ। ତାଙ୍କୁ ତାଙ୍କର ବାଲ୍ୟକାଳ ପିତୃହୀନ ଭାବେ ବିତାଇବାକୁ ପଡ଼ିଥିଲା। କିନ୍ତୁ ଆମମାନଙ୍କ ମଧ୍ୟରୁ କେତେ ଜଣ ଜାଣିଛନ୍ତି ଭଗବାନ ଶ୍ରୀରାମ ମଧ୍ୟ କଷ୍ଟ ସହିଥିଲେ? ସେ ନିଜର ମର ଜୀବନର ସମାପ୍ତି ଜଳ ସମାଧି ଦ୍ୱାରା କରିଥିଲେ। ଜଳ ମଧ୍ୟରେ ବୁଡ଼ି କରି ସେ ନିଜର ଜୀବନ ତ୍ୟାଗ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଯେବେ ଶ୍ରୀରାମ ସରୟୁ ନଦୀ କୂଳକୁ ଯାଉଥିଲେ, ତାଙ୍କ ଶେଷ ସମୟରେ ସେ ମାତା ସୀତାଙ୍କର ନାମ ଉଚ୍ଚାରଣ କରିଥିଲେ। ଶ୍ରୀରାମ ନିଜର ସମ୍ପୂର୍ଣ୍ଣ ଜୀବନ ରାଜଧର୍ମରେ ବିତାଇ ଦେଇଥିଲେ। ତାଙ୍କ ପାଇଁ ତାଙ୍କର ପ୍ରଜା ସର୍ବପ୍ରଥମ ଥିଲା। ଯଦି ଆମର ଏ ସମୟର ରାଜନେତାମାନେ ତାଙ୍କ ପରି ରାଜଧର୍ମ ପାଳନ କରିବାକୁ ଲାଗନ୍ତି, ତେବେ କେବଳ ଆମର ଅତୀତରେ ନୁହେଁ, ଭବିଷ୍ୟତରେ ମଧ୍ୟ ଗୋଟେ ରାମ ରାଜ୍ୟକୁ ଆମେ ଦେଖିପାରିବା। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣ